ଭକ୍ତବନ୍ଧୁମାନେ, ଆଜିର କଥାମୃତରେ ମନେ ରଖିବେ, ଆମେ ଆମ ଘରମାନଙ୍କରେ ଯେଉଁ ଠାକୁର ଘର କରିଛନ୍ତି, ଆମ ଠାକୁର ଘରେ ବିଭିନ୍ନ ପ୍ରକାର ଦେବାଦେବୀଙ୍କର ମୂର୍ତ୍ତି ବା ଫଟୋ ଆମ ଠାକୁର ଘରେ ରହେ। କିନ୍ତୁ ମନେ ରଖିବେ ଆଜ୍ଞା, ଗୋଟିଏ ଦେବତାଙ୍କର କି ଦେବୀଙ୍କର ଦୁଇ ପ୍ରକାର ମୂର୍ତ୍ତି ବା ଦୁଇ ପ୍ରକାର ଫଟୋ ନ ରଖିବାଟା ଭଲ। ଗୋଟିଏ ଦେବତାଙ୍କର, ଆମ ଠାକୁର ଘରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତି ଅଛି। ଯଦି ମୂର୍ତ୍ତି ଅଛି, ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଠାକୁରାଣୀଙ୍କର ଫଟୋ ରଖିବା ଆବଶ୍ୟକତା ନାହିଁ। ଆମର ମୂର୍ତ୍ତି ଅଛି, ଆମେ ପୂଜା କରୁଛନ୍ତି। ଦୁଇ ପ୍ରକାର ଫଟୋ, ଶିବଙ୍କର ଅଛି ଗୋଟିଏ ଫଟୋ, ପୁଣି ଆଉ ଗୋଟିଏ ଶିବଙ୍କର ଫଟୋ ନାହିଁ ଆଜ୍ଞା। ଦୁଇ ପ୍ରକାର ମୂର୍ତ୍ତି ବା ଦୁଇ ପ୍ରକାର ଫଟୋ ଠାକୁର ଘରେ ନ ରଖିଲେ ମଙ୍ଗଳ। ଆଉ ଗୋଟିଏ କଥା ଆଜ୍ଞା, ଯେତେ ଠାକୁର ଅଛନ୍ତି ସଂସାରରେ, ଏକୈବ ଶକ୍ତି ପରମେଶ୍ୱରସ୍ୟ, ଜଣକୁ ମାନନ୍ତୁ ନା, ଇଏ ଆମର ଇଷ୍ଟ। କାଳିଆ ସାଆନ୍ତ ଆମ ଇଷ୍ଟ, ଆମ ମାଲିକ, ଆମ ଠାକୁର, ସରିଗଲା। ଯାହାକୁ ମାନୁଛନ୍ତି ଜଣକୁ ମାନନ୍ତୁ ଆଜ୍ଞା। ଆଉ ସବୁ ଦେବତାଙ୍କ ଫଟୋ ରଖୁଛନ୍ତି ଆଜ୍ଞା, ମୂର୍ତ୍ତି ରଖୁଛନ୍ତି, ରଖନ୍ତୁ, ଆ ଦ୍ୱାରା ଭକ୍ତିଭାବ ସୃଷ୍ଟି ହେଇଥାଏ ହୃଦୟରେ, ମନା ନାହିଁ। କିନ୍ତୁ ଗୋଟିଏ ଗୋଟିଏ ଠାକୁରଙ୍କର ଦୁଇ ପ୍ରକାର, ତିନି ପ୍ରକାର, ହନୁମାନଙ୍କ ଫଟୋ ଅଛି, ପୁଣି ହନୁମାନଙ୍କ ମୂର୍ତ୍ତି ଥିବ, ପୁଣି ହନୁମାନଙ୍କର ଆଉ ଗୋଟେ ଅବତାର, ନାହିଁ ଆଜ୍ଞା। ଗୋଟିଏ ମୂର୍ତ୍ତି କିମ୍ବା ଗୋଟିଏ ଫଟୋ ହିଁ ରଖନ୍ତୁ, ମୁଣ୍ଡିଆଟିଏ ମାରନ୍ତୁ, ଆତ୍ମସମର୍ପଣ କରନ୍ତୁ, ଆ ଦ୍ୱାରା ମଙ୍ଗଳ ହେଇଥାଏ।